ଶବକୁ କାନ୍ଧ ଦେଲେନି ସାହିଭାଇ, ମାନବିକତା ଦେଖାଇଲେ ବିଡିଓ। କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହକୁ କାନ୍ଧ ଦେଇ ସଂସ୍କାର କରିଲେ ବିଡିଓ ଓ ସରପଞ୍ଚ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତିରଣ ଗାଁରେ। ବର୍ଷିୟାନ କଳାକାର ବାସୁଦେବ ମିଶ୍ରଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଅନେକ ଲୋକ ମଧ୍ୟ ଥଣ୍ଡା ଜ୍ୱରରେ ଅସୁସ୍ଥ ଥିଲେ। ପୁଅ ବି କରୋନାରେ ଆକ୍ରାନ୍ତ ହୋଇ ଭଦ୍ରକ କୋଭିଡ କେୟାର ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେବେ ବାସୁଦେବଙ୍କ ମୃତ୍ୟୁ ପରେ ଭୟରେ ପଡ଼ୋଶୀ ମଧ୍ୟ ପାଖ ମାଡ଼ି ନଥିଲେ। ଗାଁ ଦାଣ୍ଡରେ ବହୁ ସମୟ ପଡ଼ି ରହିଥିଲା ମୃତଦେହ। ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ ଏ ଖବର ଜାଣିବା ପରେ ତୁରନ୍ତ ଘଟଣାସ୍ଥଳକୁ ଯାଇ ସରପଞ୍ଚ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମିଶି ପିପିଇ କିଟ୍ ପିନ୍ଧି ବାସୁଦେବଙ୍କ ମୃତଦେହକୁ କାନ୍ଧରେ ନେଇ ସଂସ୍କାର କରିଛନ୍ତି। ପରେ ଗ୍ରାମବାସୀ ସଂସ୍କାରରେ ସହଯୋଗ କରିଥିଲେ। ବିଡିଓଙ୍କ ଏପରି କାମକୁ ସାଧାରଣରେ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରିଛନ୍ତି।